ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ 50ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ ଡିସ୍କସନ୍ କରିବା, ଯେଉଁଟା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଅପକମିଂ ସବୁ ଜବ୍ ଆସୁଛି, RI, ଅମିନ, ଫରେଷ୍ଟ ଗାର୍ଡ଼ ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର, ଫାୟାରମ୍ୟାନ୍, ଏଇସବୁ ଯେଉଁ ଏକ୍ଜାମ୍ ଆଗକୁ ଆସୁଛି, ତା ପାଇଁ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଗୁଡ଼ା ଜିକେ କୋଶ୍ଚିନ୍ ମୁଁ ଆଣିଛି। ଆପଣ ପ୍ରଥମରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିବ ତ ଲାଇକ୍ କରିବେ। ଚାଲନ୍ତୁ, ଫାଷ୍ଟ କୋଶ୍ଚିନ୍ଟି କ'ଣ ଅଛି ଦେଖିବା। ଫାଷ୍ଟ କୋଶ୍ଚିନ୍ଟି ଅଛି, In September 2022, which of the following zoological park has been adjudged as the best zoo in India by the Central Zoo Authority? ଆମର ୟାଙ୍କ ଭିତରୁ କେଉଁ ଜୁଟାକୁ ଆମର ବେଷ୍ଟ ଜୁ ବୋଲି ଆମର ସେଣ୍ଟ୍ରାଲ ଜୁ ଅଥରିଟି ଦ୍ୱାରା ମାନ୍ୟତା ଦିଆଯାଇଛି? ଏଇଟା ହେଇଯିବ କ'ଣ? ପଦ୍ମଜା ନାଇଡୁ ହିମାଳୟନ ଜୁଲୋଜିକାଲ ପାର୍କକୁ ଦିଆଯାଇଛି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Where is the headquarter of Pension Fund Regulatory and Development Authority? ଆମର PFRDAର ଫୁଲ୍ ଫର୍ମଟା ହେଇଯାଉଛି କ'ଣ? Pension Fund Regulatory and Development Authority. ତା ହେଡ଼କ୍ୱାର୍ଟରଟା କେଉଁଠି ଅଛି? ତା ହେଡ଼କ୍ୱାର୍ଟରଟା ଆମର କ'ଣ? ନ୍ୟୁ ଦିଲ୍ଲୀ। ଅପସନ୍ ସି ହେଇଯିବାର କରେକ୍ଟ ଆନ୍ସର୍। ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, When was the Gandhi Irwin Pact signed? ଆମର ଗାନ୍ଧୀ ଇରୱିନ୍ ପ୍ୟାକ୍ଟଟା କେବେ ସାଇନ୍ କରିଥିଲେ? ଆମର ଗାନ୍ଧୀ ଇରୱିନ୍ ପ୍ୟାକ୍ଟଟା 1931 ମସିହା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ, ତାପରେ କ୍ୱେଶ୍ଚିନ୍ ଯିବା। ତାପରେ ଆମର କ୍ୱେଶ୍ଚିନ୍ ଦେଇଛି, Which of the following book was written by the Bankim Chandra Chattopadhyay based on the Sanyasi Revolt? ଆମର ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ଆମର କେଉଁ ବୁକ୍ଟା ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଲେଖିଥିଲେ, ବେସ୍ କରିଥିଲେ କାରଣ ସନ୍ନ୍ୟାସୀ ରିଭୋଲ୍ଟ ଉପରେ ଆମର ସେ ଲେଖିଥିଲେ? କ'ଣ ହେଇଯିବ ଏଇଟା ଆନ୍ସର? ଏଇଟା ହେଇଯିବ କ'ଣ? ଆନନ୍ଦ ମଠ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। 5 ନମ୍ବର କ୍ୱେଶ୍ଚିନ୍ ଯିବା। 5 ନମ୍ବର କ୍ୱେଶ୍ଚିନ୍ ଦେଇଛି, The Bellary iron ore deposit are located in dash state? ଆମର ବେଲାରୀ ଆଇରନ୍ ଓର୍ଟା କେଉଁ ଷ୍ଟେଟ୍ରେ ଅଛି? ଏଇଟା ହେଇଯିବ ଆମର କର୍ଣ୍ଣାଟକରେ ବେଲାରୀ ଆଇରନ୍ ଡିପୋଜିଟ୍ଟା ଅଛି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ସାଙ୍ଗମାନେ, ଚାଲନ୍ତୁ 6 ନମ୍ବର କ୍ୱେଶ୍ଚିନ୍ ଯିବା। 6 ନମ୍ବର କ୍ୱେଶ୍ଚିନ୍ ଦେଇଛି, Which of the following is founded the Brahmo Samaj in 1828? ଆମର 1828 ମସିହାରେ ବ୍ରହ୍ମ ସମାଜକୁ ଫାଉଣ୍ଡ କରାଯାଇଥିଲା। ତାର ଫାଉଣ୍ଡର କିଏ? ଏଇଟା ହେଇଯିବ କିଏ? ରାଜା ରାମମୋହନ ରାୟ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଚାଲନ୍ତୁ, 7 ନମ୍ବର କ୍ୱେଶ୍ଚିନ୍ ଯିବା। 7 ନମ୍ବର କ୍ୱେଶ୍ଚିନ୍ ଦେଇଛି, Who among the following administer oath office to the governor of the a state in India? ଆମର କିଏ ହେଉଛି administrator oath office of the governor state of India? R answer କ'ଣ ହେଇଯିବ? ଆର ଆନ୍ସର ହେଇଯିବ Chief Justice of concerned state High Court. Option A ହେଇଯିବାର correct answer. ଚାଲନ୍ତୁ, 8 ନମ୍ବର କ୍ୱେଶ୍ଚିନ୍ ଯିବା। 8 ନମ୍ବର କ୍ୱେଶ୍ଚିନ୍ ଦେଇଛି, Who nominate or designate an officer of the state government of district election officer in consultation with the state government? ଆମର କିଏ ନୋମିନେଟ୍ ଡେଜିଗ୍ନେଟ୍ ଅଫିସରକୁ ଆମର ଇଏ କରୁଛନ୍ତି, କ'ଣ ଆପଏଣ୍ଟ କରୁଛନ୍ତି? ଆର ଆନ୍ସର କ'ଣ ହେଇଯିବ? ହଁ, Election Commission of India. Option B ହେଇଯିବ କରେକ୍ଟ ଆନ୍ସର। ଚାଲନ୍ତୁ, 9 ନମ୍ବର କ୍ୱେଶ୍ଚିନ୍ ଯିବା। 9 ନମ୍ବର କ୍ୱେଶ୍ଚିନ୍ ଦେଇଛି, On 25 31 March 1938, the fourth conference of Gandhi Seva Sangh was held in which among the following place? ଆମର ଗାନ୍ଧୀ ସେବା ସଂଘଟା 1938 ମସିହାରେ କେଉଁ ଜାଗାରେ ପ୍ଲେସ୍ ମାନେ ଆମର କ'ଣ ହେଇଥିଲା, ହେଲ୍ଡ ମାନେ ହେଲ୍ଡ ହେଇଥିଲା? ଏଇଟା ହେଇଯିବ ବରବୋଇଠାରେ ହେଇଥିଲା। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଦେଖନ୍ତୁ ସାଙ୍ଗମାନେ, 10 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 10 ନମ୍ବର କ୍ୱେଶ୍ଚିନ୍ ଦେଉଛି, Which of the following is a coastal district of Odisha as the border state of Andhra Pradesh? ଆମର ଆନ୍ଧ୍ରପ୍ରଦେଶ ଲାଗିକି ଆମର ଓଡ଼ିଶାର କେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି? ଆମର ଅଛି କେଉଁଟା? ଗଞ୍ଜାମ ଅଛି। କୋଷ୍ଟାଲ ଡିଷ୍ଟ୍ରିକ୍ଟ ପଚାରିଛି, ଆମେ ଗଞ୍ଜାମ କଲେ। ଯଦି ଆମେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ନ ପଚାରିଥାନ୍ତା, ଗଜପତି ବି ଯାଇଥାନ୍ତା। କିନ୍ତୁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯେହେତୁ ପଚାରିଛି, ଆମର ଏଇଟା କ'ଣ? ଗଞ୍ଜାମ ହେଇଯିବ ଆନ୍ସର। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, The fifth Khelo India Youth Games will be held in which among the following state? ଆମର ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ଟା କେଉଁଠି ଆମର ହେଉଛି? ଫିଫ୍ଥ ଯେଉଁ ଖେଲୋ ଇଣ୍ଡିଆ ଗେମ୍ଟା, ଏଇଟା ହେଉଛି ଅପସନ୍ ଏ, ମଧ୍ୟପ୍ରଦେଶ ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା, Which among the following preside over the annual session of Indian National Congress 1925? ଆମର 1925 ଆନୁଆଲ୍ ଯେଉଁ ନ୍ୟାସନାଲ୍ କଂଗ୍ରେସ ଆନୁଆଲ୍ ସେସନ୍ କିଏ ପ୍ରେସାଇଡ୍ କରିଥିଲେ? ଏଇଟା ହେଇଯିବ ଆନ୍ସର କିଏ? ଅପସନ୍ ବି, ସରୋଜିନୀ ନାଇଡୁ ଆମର କରିଥିଲେ। ଚାଲନ୍ତୁ, ଆମର 13 ନମ୍ବର କ୍ୱେଶ୍ଚିନ୍ ଯିବା। 13 ନମ୍ବର ଦେଇଛି, The first emission norms for the petrol vehicle was introduced in India in dash year?
ଆମର ପେଟ୍ରୋଲ ଭେହିକିଲଟା କେବେ ଇଣ୍ଡିଆରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ଏଇଟା ହେଇଯିବ 1991 ମସିହାରେ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଆଉ ଏଇଟା ଯେଉଁ ଫାଷ୍ଟ ଏମିସନ୍ ଅଫ୍ ଡିଜେଲଟା ଆମର କେବେ ନା ଏଇଟା 1992 ମସିହାରେ। ଏଇଟା ବି ମନେ ରଖିବେ, ଡିଜେଲଟା 1992 ଆଉ ପେଟ୍ରୋଲଟା 1991। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, M A Chidambaram stadium cricket ଷ୍ଟାଡ଼ିୟମଟା ଆମର କେଉଁ ଜାଗାରେ ଅଛି? ଆମ ଚିଦାମ୍ବରମ ଷ୍ଟାଡ଼ିୟମଟା ହେଉଛି ଚେନ୍ନାଇରେ ଅଛି। ଅପସନ୍ ସି ହେଇଯିବାର କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ମାନେ, which of the following river drains into the Rann of Kutch? ଆମ ରନ୍ ଅଫ୍ କଚ୍ଛରେ କେଉଁ ରିଭରଟା ଯାଇ ପଡ଼ିଛି? ଏଟା ଆନ୍ସର୍ କ'ଣ ହେଇଯିବ? ଆମ ଲୁଣି ରିଭରଟା ଆମର ରନ୍ ଅଫ୍ କଚ୍ଛ ଯାଇ ପଡ଼ିଛି। ଅପସନ୍ ସି, ଅପସନ୍ ବି ହେଇଯିବାର କରେକ୍ଟ ଆନ୍ସର୍। ଚାଲନ୍ତୁ 16 ନମ୍ବର କ୍ୱେଶ୍ଚନ୍ ଯିବା। 16 ନମ୍ବର କ୍ୱେଶ୍ଚନ୍ ଦେଇଛି, full form of MLA। ଏମ୍ଏଲ୍ଏର full form କ'ଣ? ଏମ୍ଏଲ୍ଏ ଫୁଲ୍ ଫର୍ମ ହେଇଯିବ Member of Legislative Assembly। Option B ହେଇଯିବାର correct answer. ଚାଲନ୍ତୁ 17 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? 17 ନମ୍ବର କ୍ୱେଶ୍ଚନ୍ ଦେଇଛି, in which city did the English East India Company set up the Supreme Court of Judicature in 774? ଆମ 1774 ମସିହାରେ କେଉଁ ସିଟିରେ ଇଷ୍ଟ ଇଣ୍ଡିଆ କମ୍ପାନୀ ତାର ସୁପ୍ରିମକୋର୍ଟ ଜୁଡ଼ିକେଚରଟା ଆମର ସେଟଅପ୍ କରିଥିଲା? ଏଇଟା ହେଇଯିବ କେଉଁଠି? କୋଲକାତାରେ କରିଥିଲା। ଅପସନ୍ ସି ହେଇଯିବାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which of the following Viceroy of British India in India repealed the Vernacular Press Act in 1978? ଆମର ଭର୍ନାକୁଲାର ପ୍ରେସ୍ ଆକ୍ଟଟା କ'ଣ ଭାଇସରୟ ଯେଉଁ ରିପିଲ୍ କରିଥିଲେ, କିଏ କରିଥିଲେ? ଆମର ସେ ଟାଇମ୍ରେ ଭାଇସରୟ ଯେଉଁ ଭର୍ନାକୁଲାର ପ୍ରେସ୍ ଆକ୍ଟଟା ଲାଗୁ ହେଇଥିଲା, ସେ ଟାଇମ୍ରେ ଭାଇସରୟ କିଏ ଥିଲେ? ସେଇଟା ହେଉଛି ଆମର ଲର୍ଡ଼ ରିପନ୍ ଥିଲେ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which of the following is the common use of convex mirror? ଆମର କନଭେକ୍ସ ମିରରଟା ଆମର କେଉଁଥିରେ ୟୁଜ୍ କରାଯାଉଛି କମନଲି? ଆମର ହେଉଛି କ'ଣ ରିୟର ଭ୍ୟୁ ମିରରରେ ୟୁଜ୍ କରାଯାଉଛି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, what is the period of third 5-year plan of India? ଆମର ଯେଉଁ ଚାରିଟା ଅପସନ୍ ଦେଇଛି, ଫାର୍ଷ୍ଟ ଥାର୍ଡ଼ 5 ଇୟର୍ ପ୍ଲାନ୍ଟା କେତେ ବର୍ଷରୁ କେତେ ବର୍ଷ ଆମର ହେଇଥିଲା? ଥାର୍ଡ଼ 5 ଇୟର୍ ପ୍ଲାନ୍ଟା ହେଉଛି 1961ରୁ 1966 ମଧ୍ୟରେ ହେଇଥିଲା। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which of the following state is also known as କ'ଣ ମୋଲାସିସ୍ ବାସିନ୍? ମୋଲାସିସ୍ ବାସିନ୍ କେଉଁ ଷ୍ଟେଟ୍କୁ ଆମେ ଜଣାଯାଏ? ମୋଲାସିସ୍ ବାସିନ୍ଟା ଆମର କ'ଣ ମିଜୋରାମକୁ ମୋଲାସିସ୍ ବାସିନ୍ ବୋଲି କୁହାଯାଏ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ସାଙ୍ଗମାନେ, 22 ନମ୍ବର କ୍ୱେଶ୍ଚନ୍ ଯିବା। 22 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? In India the judges of Supreme Court was appointed by? ଆମର ଯେଉଁ ସୁପ୍ରିମକୋର୍ଟ ଜଜ୍ କାହା ଦ୍ୱାରା ଆପଏଣ୍ଟମେଣ୍ଟ କରାଯାଉଛି? ଏଇଟା ହେଇଯିବ ଆମର କି option A, President of India, ଯିଏକି ଆମର ସୁପ୍ରିମକୋର୍ଟ ଜଜ୍କୁ ଆପଏଣ୍ଟ କରୁଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the economic policy of India was launched in the year? ଆମର ଇକୋନୋମିକ୍ ପଲିସିଟା ଇଣ୍ଡିଆରେ କେବେ ଲଞ୍ଚ କରାଯାଇଥିଲା? ଏଇଟା ହେଇଯିବ 1991 ମସିହାରେ ଇକୋନୋମିକ୍ ପଲିସିଟା ଇଣ୍ଡିଆରେ ଲଞ୍ଚ କରାଯାଇଥିଲା। Option A correct answer. Next question ଦେଇଛି, the Chinese pilgrim Hiuen Tsang came to India during the reign of? ଆମର ଯେଉଁ ଚାଇନିଜ୍ ଟି ହୁଏନ୍ ଟି ସାଙ୍ଗ ଆସିଥିଲେ, ସେ ଟାଇମ୍ରେ ଆମର କିଏ ରାଜା ଥିଲେ? ତାର ଆନ୍ସର୍ କ'ଣ ହେଇଯିବ? ଆମର ସେ ହର୍ଷବର୍ଦ୍ଧନଙ୍କ ଟାଇମ୍ରେ ସେ ଆସିଥିଲେ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ 25 ନମ୍ବର କ୍ୱେଶ୍ଚନ୍ ଦେଇଛି, the how many fundamental duty are added in Indian Constitution through the 42 Constitutional Amendment Act? ଆମର 42 ଯେଉଁ ଆମେଣ୍ଡମେଣ୍ଟ ଆକ୍ଟ ଅଛି, ତା ଦେହରେ ଆମର ଯେଉଁ କେତେଟା ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି? ଏହାର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ବି, 10ଟା ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which of the following country the largest emitter of green house gas? ଆମର ସବୁଠୁ ଅଧିକ ଗ୍ରୀନ୍ ହାଉସ୍ କିଏ ଏମିଟ୍ କରୁଛି? ଗ୍ରୀନ୍ ହାଉସ୍ ଆମର କିଏ ସବୁଠୁ ଅଧିକ? ଆମର ଚାଇନା କରୁଛି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Chikungunya is transmit chikungunya, sorry, chikungunya is a transmitted by which of the following? ଚିକନଗୁନିଆଟା ଆମର କାହା ଦ୍ୱାରା ଟ୍ରାନ୍ସମିଟ୍ ହେଉଛି? ଆମର କ'ଣ ଚିକନଗୁନିଆଟା ମସ୍କିଟୋ ଦ୍ୱାରା ଆମର ଟ୍ରାନ୍ସମିଟ୍ ହେଉଛି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which is the second highest constitutional office in India? Second highest constitutional office କେଉଁଟା ଆମର ଇଣ୍ଡିଆର? ଏଇଟା ହେଇଯିବ, ଫାର୍ଷ୍ଟ ତ ହେଉଛି ଆମର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଏଇଟା ହେଉଛି the Vice President of India second ହେଇଯିବ। Option C correct answer. Next question ଦେଇଛି, which of the following place is located on the bank of river Narmada and it is known as Marble Rocks? ଆମର ଯେଉଁ କେଉଁ ପ୍ଲେସ୍ଟା ଅଛି ବ୍ୟାଙ୍କ ଅଫ୍ ନର୍ମଦା ବା ଯାହାକୁ ଆମେ ମାର୍ବଲ ରକ୍ ବୋଲି ଜାଣୁଛେ? ଏଇଟା ହେଇଯିବ କ'ଣ ଜବଲପୁର। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍।
ଚାଲନ୍ତୁ 30 ନମ୍ବର କ୍ୱେଶ୍ଚିନ୍ ଯିବା। 30 ନମ୍ବର କ୍ୱେଶ୍ଚିନ୍ ଦେଇଛି, which of the following published newspaper Commonweal? ଆମର କିଏ କମନୱେଲ୍ ନ୍ୟୁଜ୍ ପେପରଟାକୁ ପବ୍ଲିଶ କରିଥିଲେ? ଆମର ଯେଉଁ କିଏ ଆନି ବେସେଣ୍ଟ, ଅପସନ୍ ଏ ହେଇଯିବାର କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସାଙ୍ଗମାନେ, ଏଇଟା ଭଲସେ ମନେ ରଖିବେ। ଆମର କ'ଣ ଏଥିରେ ଦେଖନ୍ତୁ, ମୁଁ ଯେଉଁ 50ଟା ଜିକେ ଆଣୁଛି, ତା ଦେହରେ କ'ଣ ହିଷ୍ଟ୍ରି ବି ରହୁଛି, ଜୋଗ୍ରାଫି ବି ରହୁଛି, କରେଣ୍ଟ ଆଫେୟାର ବି ମଧ୍ୟ ରହୁଛି, ସାଇନ୍ସ କ୍ୱେଶ୍ଚିନ୍ ବି ମଧ୍ୟ ରହୁଛି, ସବୁ ମିକ୍ସ ହେଇକି ରହୁଛି। ଆପଣମାନେ ଭଲସେ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following may seek the opinion of the Supreme Court on any question of law or fact under the Article 143 of Indian Constitution? ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଦେଇଛି, which of the following opinions of Supreme Court of any question of law or fact. ଆର କ'ଣ ଆନ୍ସର୍ ହେଇଯିବ? ଆନ୍ସର୍ ହେଇଯିବ option A, President of India. Next question ଦେଇଛି, the force of friction acting between two surface in contact in relative motion is called. ଆମର ରିଲେଟିଭ୍ ମୋସନ୍ କ'ଣ? ଏଇଟା ହେଇଯିବ କାଇନାଟିକ୍ ଫ୍ରିକ୍ସନ୍, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the Central Vigilance Commission was set up by the Government of India in 1964 on the recommendation of. ଆମ ସେ ଯେଉଁ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନଟା 1964 ମସିହାରେ ସେଟଅପ୍ କରାଯାଇଥିଲା, ଏଇଟା କାହାର ରେକମେଣ୍ଡେସନରେ? ଏଇଟା ହେଇଯିବ ସନ୍ଥାନମ କମିଟି ଦ୍ୱାରା ଆମର ରେକମେଣ୍ଡ କରାଯାଇଥିଲା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, cellulose is made of the large number of dash unit. ଆମର ସେଲୁଲୋଜ ଲାର୍ଜ ନମ୍ବର ମେଡ୍ ଅଫ୍, ଆମେ ଏଟା କ'ଣ କହିପାରିବା? ତାକୁ ଆମେ ଅପସନ୍ ଡି ହେଇଯିବ ଆନ୍ସର୍, ଗ୍ଲୁକୋଜ୍ କହିପାରିବା। ତାପରେ ଚାଲନ୍ତୁ ଦେଇଛି, the Kalinga War took place on the bank of which of the following river? Kalinga ୱାର୍ଟା ଆମର କେଉଁ ନଦୀ କୂଳରେ ହେଇଥିଲା? ଏଇଟା ହେଇଯିବ ଅପସନ୍ ସି, ଦୟା ନଦୀ କୂଳରେ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, who are the first Satyagrahi of individual Satyagraha movement? ଆମର କିଏ ଫାଷ୍ଟ ସତ୍ୟାଗ୍ରହୀ ଆମର ଯେଉଁ ସତ୍ୟାଗ୍ରହ ମୁଭମେଣ୍ଟର? ଏଇଟା ହେଇଯିବ ଆଚାର୍ଯ୍ୟ ବିନୋବା ଭାବେ। ଅପସନ୍ ଏ କରେକ୍ଟ ଆନ୍ସର୍ ହେଇଯିବାର। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the amount of sound of energy passing per second through the unit area is called. ଆମର ଯେଉଁ ସାଉଣ୍ଡଟା ପର୍ ସେକେଣ୍ଡରେ ଯେଉଁ ୟୁନିଟ୍ ଏରିଆ ପାସ୍ କରିବାକୁ ଆମେ ତାକୁ କ'ଣ କହିବା? ତାକୁ କହିବା intensity of sound. Option B ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which of the following is a natural source of acetic acid? ଆମର ଏସିଟିକ୍ ଏସିଡ୍ର ନ୍ୟାଚୁରାଲ୍ ସୋର୍ସ କିଏ ୟାଙ୍କ ଭିତରୁ? ଏଇଟା ହେଇଯିବ କ'ଣ? ଅପସନ୍ ବି ଏ ହେଇଯିବ, ଭିନେଗାର ହେଉଛି ଆମର natural source of acetic acid. Next question ଦେଇଛି, who are the first scientist to become the President of India? ଆମର କିଏ, କେଉଁ ସାଇଣ୍ଟିଷ୍ଟ ଆମର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆର? ଆମର ହେଇଯିବ ଆନ୍ସର୍ କ'ଣ? Doctor APJ Abdul Kalam. Next question ଦେଇଛି, only airport of Lakshadweep is located at. ଆମ ଲକ୍ଷାଦ୍ୱୀପରେ କେଉଁ ଏୟାରପୋର୍ଟଟା ଅଛି? ଏଇଟା ହେଇଯିବ କ'ଣ? ଅଗାତି ଆଇଲ୍ୟାଣ୍ଡ। ଆମର ଯେଉଁ ଅଛି ଓନ୍ଲି ଏୟାରପୋର୍ଟଟା କେଉଁଠି ଅଛି? ଅଗାତି ଆଇଲ୍ୟାଣ୍ଡରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, in which state the Shri Jagannath Jyotirlinga temple located? Sorry, Shri Somnath Jyotirlinga ଟେମ୍ପଲଟା ଆମର କେଉଁ ଜାଗାରେ ଅଛି, କେଉଁ ଷ୍ଟେଟ୍ରେ? ଶ୍ରୀ ସୋମନାଥ ଜ୍ୟୋତିର୍ଲିଙ୍ଗ ଟେମ୍ପଲଟା ଆମର କେଉଁଠି? ଗୁଜୁରାଟରେ ଅଛି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, when are the first general election to the Lok Sabha held in India? ଆମର ଇଣ୍ଡିଆର ଫାଷ୍ଟ ଜେନେରାଲ ଇଲେକ୍ସନଟା କେବେ ହେଇଥିଲା? ଏଇଟା ହେଇଥିଲା କେବେ? 1951-52 ମସିହାରେ ହେଇଥିଲା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which of the following is an the indigenous game sports of India? ଆମର ଇଣ୍ଡିଆର ଯେଉଁ ଇଣ୍ଡିଜିନିୟସ୍ ସ୍ପୋର୍ଟସ୍ କିଏ ଇଣ୍ଡିଆର? ଏଇଟା ହେଇଯିବ କି ଅପସନ୍ ବି, କବାଡ଼ି ହେଇଯିବାର ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the Utkal Pradesh Congress Conference was held at the Cuttack in 1924 under the presidency. ଆମର ଯେଉଁ କଟକ 1924 ମସିହାରେ ଉତ୍କଳ ପ୍ରଦେଶ କଂଗ୍ରେସ କନଫରେନ୍ସଟା ହେଇଥିଲା, ତାର ପ୍ରେସିଡେଣ୍ଟ କିଏ ଥିଲେ? ତାର ପ୍ରେସିଡେଣ୍ଟ ହେଇଯିବ ଆମର କିଏ? ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, at the present the headquarter office of the Commissioner of Linguistic Minority in India is located. ଆମର ଲିଙ୍ଗୁଇଷ୍ଟିକ୍ ମାଇନରିଟିର ହେଡ଼କ୍ୱାର୍ଟର କେଉଁ ଜାଗାରେ ଅଛି ଇଣ୍ଡିଆରେ? ଏଇଟା ହେଇଯିବ ନ୍ୟୁ ଦିଲ୍ଲୀ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which of the following service was created as the third All India Service? ଆମର ଏ ଯେଉଁ ଥାର୍ଡ଼ ଅଲ୍ ଇଣ୍ଡିଆ ସର୍ଭିସଟା କିଏ କ୍ରିଏଟ୍ କରିଥିଲେ? ଥାର୍ଡ଼ ଥାର୍ଡ଼ ଅଲ୍ ଇଣ୍ଡିଆ ସର୍ଭିସଟା ଆମର ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ୍ କ୍ରିଏଟ୍ କରିଥିଲା। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, who has won the Purple Cap in IPL 2022? 2022ରେ purple cap କିଏ ପାଇଥିଲା? ଆମର ହେଇଯିବ ୟୁଜବେନ୍ଦ୍ର ଚହଲ ପାଇଥିଲା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which of the following country hosted FIFA Under 17 World Cup ଓମେନ୍ର ଯେଉଁ Women's World Cup 2023? 2022 ମସିହାର ଯେଉଁ ଫିଫା ଅଣ୍ଡର 17 ୱାର୍ଲଡ଼ କପ୍ଟା ଆମର କିଏ ହୋଷ୍ଟ କରିଥିଲା? ହେଇଯିବ କିଏ? ଇଣ୍ଡିଆ ହେଇଯିବ ଆନ୍ସର୍। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। The magnification produced by spherical mirror is given by dash. ଆମର ମ୍ୟାଗ୍ନିଫିକେସନ୍ ଯେଉଁ ପ୍ରଡ୍ୟୁସ୍ କରୁଛି, ତାର ଫର୍ମୁଲାଟା କ'ଣ? ତା ଫର୍ମୁଲା ହେଇଯିବ M is equal to height by image, sorry, height of the image or by height of the object. Option B ହେଇଯିବ କରେକ୍ଟ ଆନ୍ସର୍। ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚନ୍ ଯିବା। 50 ନମ୍ବର କ୍ୱେଶ୍ଚନ୍ ଦେଇଛି, the term uppercut, hook and jab are associated which of the following game or sports? ଆମର ଅପରକଟ୍, ହୁକ୍ ଆଉ ଜାବ୍ ଏଇଟା ଆମର କେଉଁ, ଏଇଟା ହେଇଯିବ କେଉଁଟା ନା ବକ୍ସିଂରେ ଯାଉଛି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ସାଙ୍ଗମାନେ, ଇଏ ଥିଲା ଆମର 50ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ, ଯେଉଁଟା ଆମର ଅପକମିଂ ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଭିଡ଼ିଓଟି ପ୍ରଥମ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିଛି ତ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।